ଯେତେବେଳେ ମୁଁ ସକାଳୁ ଠାକୁରଙ୍କର ପହଡ଼ ଖୋଲେ ଆଉ ତିନି ଠାକୁରଙ୍କୁ ଯେତେବେଳେ ଦର୍ଶନ କରିଦିଏ, ସେଇଟା ହେଲା ମୋ ଜୀବନର ସବୁଠୁ ସୁଖଦ ମୁହୂର୍ତ୍ତ।
କିଣାକିଣି ସଇଲା ନା ଆଉ କ'ଣ କିଣିବ? ଇଏ
ହଁ, ପାଣି।
ଧନ ଲିଟିଲି, ଏ ବର୍ଷାରେ କେମିତି ଯିବ? ଆ ପଳେଇ ଆସ। ଦାଦା, କ'ଣ ଇଏ ବାତ୍ୟା ହେଲାଣି ସକାଳୁ ସକାଳୁ? ଇଏ ସ୍କୁଲ ଆଜି କ'ଣ ଯିବେ? ଆସି 6ଟା ବାଜିଲାଣି।
ଜାନା, ଥଣ୍ଡା ଜାନା, ଜାନା।
ଇଏ ପବନ ବର୍ଷା ସକାଳୁ ଜୋର ଲାଗି ରହିଛି।
ପ୍ରବଳ ବର୍ଷା ହେଲାଣି ତ ଆଉ। ଜାନା ସ୍କୁଲ।
ଯିବ ଆଜି ଝିଅ?
ନା, ଜାନା।
ଝିଅ ତ ଆଜି ଶୋଇଥିଲା, ମୋଟେ ଡାକିଲା ଉଠୁନି। ସ୍କୁଲ ଗଲାବେଳକୁ ଆର ଭାରି ଡର। ପୁଅ କିନ୍ତୁ ପୁରା ଫଟାଫଟ।
ପୁରା ଆକ୍ଟିଭ।
ଧନ, ଯିବୁ ନା ନାଇଁ ଆଜି? ଆଉ ଝିଅଟା ଗଧିଆଟା ହେଇଗଲାଣି, ମୋଟେ ସ୍କୁଲ ନାଁ ଧରିଲା ବେଳକୁ ଡେରି କରୁଛି।
ଇଏ ପାଣି ସବୁଆଡ଼େ।
ଗୋଟା ପାଲ ଫାଲ ଦେଇଦେବି, ଘୋଡ଼େଇକିରି ପଳେଇବ ନା କ'ଣ? ଆଉ
ଆଉ ଜରି ଘରେ ହେଇଯିବ।
ଧନ, ଗୋଟେ ପାଲ ଘୋଡ଼େଇ ଯିବ କି? ଭଲ। ସୁଟର କ'ଣ? ରେନିକୋଟ ନା? ରେନିକୋଟ।
ଶୀତ ଦିନ ହେଇଛି।
ସୁଟରଟା ଶୀତ ଦିନ ନା। ଆଜି କ'ଣ କ୍ୟାନସେଲ ସ୍କୁଲ ପ୍ରୋଗ୍ରାମ ନା? ହଁ, ରେନିକୋଟ ଆଣିବା। ତମେ ତ ଅଟୋରେ ଯିବ, ଆଉ ରେନିକୋଟ କୋଉଠି ପିନ୍ଧିବ?
ତତେ ପିନ୍ଧିକି ବସିଲେ ଟିକେ ଟୁକୁ ଟୁକୁ ଦେଇକି ନା।
ପିନ୍ଧିକି ବସିବ ଟିକେ ଲିଟିଲ୍।
ଠାକୁର ହେଇକି ବସିବ ନା କଣ?
ଗୋଟା ଜରି ପାଲ ଦେଇଦେବା, ଘୋଡ଼େଇକିରି ପଳେଇବ ସ୍କୁଲକୁ। ଆଉ କ'ଣ କହୁଛ? ଏ ତା ମନକୁ ଯାଉ। ଯା, ଡ୍ରେସ୍ ଓହ୍ଲେଇ ଦିଅ ଯା।
ଡ୍ରେସ୍ ହେଲା, ଡ୍ରେସ୍ ହେଲା, ଆଜି ଯିବାର ନାହିଁ ଆଜି।
ଇଏ ଆଜି ସୋମବାର, ମହାଦେବଙ୍କ ପାଖରେ ପାଣି ଢାଳୁଥିବେ।
ହଁ।
ଇଏ ବର୍ଷାରେ ପୁରା ହଁ, ଆଜି ପ୍ରବଳ ଭିଡ଼ ଯେ।
ଗାଧେଇବେ, ବୁଡ଼ିକି ରହିବେ ପାଣିରେ।
ଇଏ ସକାଳୁ ପୁରା 5ଟା ବେଳୁ ଏମିତି ପୁରା ଗାଳୁଛି। ଆଉ ଏ ପିଲା ଗୁଡ଼ା କ'ଣ ପଠେଇବ ସ୍କୁଲ?
ସବୁଆଡ଼େ ପାଣି ହେଇଗଲାଣି।
ହଁ, ଯା ରେ ଭାସି ଭାସି ଯା। ହଁ, ଇଏ କେଇଟା ଟଙ୍କା ଧନ?
ମାମା ଡଙ୍ଗାରେ ପାଣି ପଶିଗଲା।
ମାମା ଡଙ୍ଗାରେ ପାଣି ପଶିଗଲା। ଚାଲ।
ଗୋଟେ ଡଙ୍ଗାର ମାମା ବୁଡି ଯାଉଛି।
ଲିଟିଲ, କେଇଟା ଡଙ୍ଗା ତୋର? ଦିଟା। ହଁ, କୁଆଡ଼େ ଯାଉଛି? କୂଳକୁ ପଳେଇ ଯାଉଛି। ପାଣି ପଶିଯିବ, ପାଣି ପଶିଯିବ। ପାଣି ମୋଟେ ପକାନା, ସେ ଭାସି ଭାସି ଯାଉ। ତୋ ଡଙ୍ଗାଟା ଭଲ ଭାସୁଛି, ଧନ ଡଙ୍ଗାଟା ବୁଡ଼ିଗଲା। ଆଉ ଏଇ ବୁଡ଼ିକିରି ଏଇଠି କୂଳେ ଲାଗିଲାଣି। କୁଆଡ଼େ? ହଁ, ତାର ସେ ବୁଡ଼ି ଯାଇଛି। ଯାହା ପାଠ ଦିଆଯାଇଛି ସବୁ ଯାକ କରିବ। ଆଜି ତ ସ୍କୁଲକୁ ଗଲନି। ଧନ, ତୋର କେତେ ଦୂର ଗଲା ତୋର? ଆଚ୍ଛା, 90 ଯାକେ। ଲିଟିଲ, ତୋର?
ବାପା, ଆଜି ବର୍ଷା ଛାଡ଼ିବନି।
ନା ବା ବାବା, ବର୍ଷା ଛାଡ଼ିବନି। ଶ୍ରାବଣ ମାସ, ବର୍ଷା ଆଜି ଝରି ଲଗେଇଛି। ଆଉ ତମେ ପାଠ ବସି ପଡ଼, ହେଲା। ଜୟ ଶିବେଶ୍ୱର। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପବିତ୍ର ଶ୍ରାବଣ ମାସର ସୋମବାର, ମହାଦେବଙ୍କ ମନ୍ଦିରରେ ଭକ୍ତମାନଙ୍କର ଭିଡ଼ ସକାଳୁ ସକାଳୁ ଲାଗି ରହିଛି। କାଉଡ଼ିଆ ଭାଇମାନେ ମଧ୍ୟ ପାଦରେ ଚାଲି ଚାଲି ଆଜି ମହାଦେବଙ୍କ ଉପରେ ଜଳାଭିଷେକ ଇତ୍ୟାଦି କରୁଛନ୍ତି। ଏଇ ମାସରେ ପ୍ରତ୍ୟେକ ସୋମବାର ଦିନ ଯଦି ଆପଣ ଶିବଙ୍କ ପାଖରେ ଜଳାଭିଷେକ କରିବେ, ତାହେଲେ ଆପଣଙ୍କର ମନସ୍କାମନା ପୂରଣ ହେବ। ଦିନ 1:30 ହେଲାଣି, ବର୍ତ୍ତମାନ ବର୍ଷା ଟିକେ କମିଯାଇଛି, କିନ୍ତୁ ଅନ୍ଧାର ହେଇ ରହିଛି। ମାମାଙ୍କର ବଜାର ବୁଲା।
ଦିଟା ଇଏ ଦିଟା ଗୋଟେ ଜଣେ ନେବ, ଏ ଦିଟା ଜଣେ ନେବ।
ଆଡ଼କୁ ବଜାରରେ ବର୍ଷା ନାହିଁ? ନାଇଁ, ସକାଳେ ହେଇଥିଲା ବର୍ଷା। ଯିବା, ଆଗକୁ ଯିବା। ଖରାବେଳେ ପ୍ରାୟତଃ ବହୁତ ଦୋକାନ ବନ୍ଦ ଅଛି। ଏବେ ଯିବା ସାଙ୍ଗମାନେ କେନ୍ଦ୍ରାପଡ଼ାର ସବୁଠାରୁ ବଡ଼ କଂସା ପିତଳ ଦୋକାନକୁ। ଏଇ ଆଗରେ ମା ମଙ୍ଗଳା କଂସା ପିତଳ ଦୋକାନ ରହିଛି।
ଦିଶା ଆସିନି ଏପର୍ଯ୍ୟନ୍ତ, ଏ ବର୍ତ୍ତମାନ ଆସି ପହଞ୍ଚିବ ଆଉ।
ଏସବୁ ପିତଳ ଜିନିଷ ରଖାହେଇଛି ନା କି?
ଆଜ୍ଞା, କଂସା ପିତଳ।
ଏଇଟା ସମ୍ପୂର୍ଣ୍ଣ ରୂପେ ପିତଳ।
ହଁ।
ଏ ଠାକୁରଙ୍କର ସବୁ ମୂର୍ତ୍ତି ଆଉ।
ହଁ।
ଘଣ୍ଟିଠାରୁ ଆରମ୍ଭ କରି ଯାହା, ବୋଧହୁଏ କେନ୍ଦ୍ରାପଡ଼ାର ସବୁଠାରୁ ବଡ଼ ଦୋକାନଟି ଆପଣଙ୍କର।
ସବୁଠୁ ଓଲ୍ଡେଷ୍ଟ ଆଉ।
ବଡ଼ ଦୋକାନ ନାଇଁ କି?
ବଡ଼ ଦୋକାନ।
ସେ ଛୋଟ ଇଟିଲି ଛାଞ୍ଚ ଗୋଟେ ଦେଖା, ଆମର ଗୋଟେ ବଡ଼ଟା ଅଛି। ସେ ସକାଳେ ଛୁଆମାନେ ସ୍କୁଲକୁ ଯାଉଛନ୍ତି, ତାଙ୍କ ପାଇଁ ଟିକେ କ'ଣ ଆଣ ଫାଣ ଡେଲି ହେଉଛି। ଟିକେ ଡେଲି ମ୍ୟାଗି ନେଲେ ସେଗୁଡ଼ା କ'ଣ ଭଲ? ମୁଁ କହିଲି ଇଟିଲି ଟିକେ କରିଦେବ। ଆମର ତ ଗାଈ ଦୁଆଁ ହେଉଛି, ଛେନା ଫେନା ହେଉଛି, ତାଙ୍କୁ ଟିକେ ପୁର ପୁରେଇ ଦେଲେ।
ଆମ ପୁଅ ବି ସକାଳୁ ଆଜି ଇଟିଲି ନେଇଥିଲା ଆଉ।
ପୁଅ, ତୁ ଇଟିଲି ନେଇକି ଯାଉଛୁ?
ସକାଳୁ ଇଟିଲି ନେଇକି।
ଏଇଟା ହବ ମାମା?
ଏଇଟା ବଢିଆ ହବ।
ନା ବଡ଼ ହେଇଯାଉଛି?
2 ମିନିଟ୍ ଭିତରେ ହେଇଯିବ।
ଆଠାରୁ ବଡ଼ ଗୋଟା ଅଛି ଘରେ, ସେ ଉପରେ ଯୋଉଟା। ଭାଇନା, କେତେ ଦିନର ଦୋକାନ ହେଲାଣି?
ଆମର 70 ବର୍ଷର ଦୋକାନ।
କେତେ?
70 ବର୍ଷର ଦୋକାନ।
70 ବର୍ଷର ଦୋକାନ। ବାପା କରିଥିଲେ, ଆପଣ?
ହଁ।
ସିଲଭର, ଷ୍ଟିଲ୍ ଆଉ କଂସା ପିତଳ।
କଂସା ପିତଳ। ସୁନା ରୂପା ସବୁ ଆଇଟମ।
ସୁନା ରୂପା ମାନେ ବୁଝିହେଲାନି।
ସୁନା ରୂପା ବା ବୁଝି ହବନି କେମିତି?
ମାନେ ସୁନା ରୂପାରେ କ'ଣ ମାନେ?
ସବୁ କାଉଣ୍ଟର ଅଛି ଆଉ।
ଓହୋ, କାଉଣ୍ଟର ଅଛି।
ଅଲଗା ଅଲଗା।
ଅଲଗା ଅଲଗା କାଉଣ୍ଟର ଅଛି।
ସୁନା ରୂପା, ଲୁଗା ପଟା, କଂସା ପିତଳ, ଷ୍ଟିଲ, ସିଲଭର।
ଏଇଟା ଭଲ ଦେଖାଯାଉଛି। ଏ ଗୋଟେ ମୋମୋ ଇଏ ଭଳିଆ ଦେଖାଯାଉଛି।
ମୋମୋ ଷ୍ଟାଣ୍ଡ ହଉଛି ଅଲଗା, ସେଠି ଯୋଉ ଅଛି।
ଆଉ ପଛରେ।
ହଁ, ଏଠି ଯୋଉଟା ଥୁଆ ହେଇଛି ଉପରେ ସେଇଟା ମୋମୋ ଷ୍ଟାଣ୍ଡ।
ଏଇଟା ନାଇଁ ମାମା, ଭଲ ଲାଗୁଛି ଏଇଟା ସୁନ୍ଦର।
ମାନେ ଆଗରୁ ଶୀଘ୍ର କୋଉଟା ହେଇଯିବ?
ସବୁ ଶୀଘ୍ର।
ସବୁ ଶୀଘ୍ର ହବ। ଶୀଘ୍ର ଇଟିଲି ମାନେ ହିଁ ଶୀଘ୍ର।
ହଁ।
ଏ ହଣ୍ଡା ଗୁଡା ବି।
ଆ ରେଟ୍ ସବୁ କ'ଣ ରହିଛି?
ଏଗୁଡ଼ା ସବୁ 1000-1200 ଟଙ୍କା ସବୁ ହବ।
ଏଇ ଯୋଉ ପିତଳ ହାଣ୍ଡି?
ହାଣ୍ଡି ଗୁଡା ଏଗୁଡ଼ା ସବୁ 10,000, 20,000, 30,000 ଏମିତି ସବୁ।
ବିକ୍ରି ବହୁତ କମିଗଲାଣି ଏ ହାଣ୍ଡି ଡିସ୍ ବାହାରିଲା ପରେ।
ହାଣ୍ଡି ପ୍ରବଳ ବିକ୍ରି ଆମର ମନ୍ଦିରରେ।
ମନ୍ଦିରରେ, କେବଳ ମନ୍ଦିରରେ?
ଯେତେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଯେତେ ବଡ଼ ବଡ଼ ମନ୍ଦିର ଅଛି, ତାଙ୍କର ସବୁ ଯେତେ କଂସା ପିତଳ ଯାହା ଦରକାର, ସବୁ ପିତଳ ବାସନ ଆମର କେନ୍ଦ୍ରାପଡ଼ାର ମା ମଙ୍ଗଳା ବାସନ ଷ୍ଟୋରରୁ ହିଁ ଯାଏ।
ବେସିକାଲି କୋଉ ଜାଗାରୁ ଆସୁଛି?
ବେସିକାଲି ହେଉଛି ବାଳକାଟି, କଣ୍ଟିଲ ନୀଳମାଧବ।
ସେଠି କ'ଣ ପିତଳ ନା କ'ଣ?
ଆଁ?
କଣ୍ଟିଲରୁ କ'ଣ ଆସେ ପିତଳ?
କଣ୍ଟିଲରୁ ମୂର୍ତ୍ତି ଫୂର୍ତ୍ତି ଗୁଡ଼ା ସବୁ ଆସେ।
ମୂର୍ତ୍ତି ଗୁଡ଼ା। ବାଳକାଟିରୁ?
ବାଳକାଟିରୁ କଂସା ବାସନ, ଆଉ ଆମର ଭଟିମୁଣ୍ଡାରୁ ଆସେ ହାଣ୍ଡି ଫାଣ୍ଡି ସବୁ।
ବ୍ୟବସାୟରେ ଭାଇନା ଲାଭ କ୍ଷତି ରହିଛି।
ଆଜ୍ଞା।
କ'ଣ କେମିତି ଆପଣଙ୍କର ବ୍ୟବସାୟଟି ଚାଲିଛି?
ବର୍ତ୍ତମାନ କ'ଣ କମ୍ପିଟିସନ୍ ମାର୍କେଟ ହେଇଗଲାଣି।
ଆଚ୍ଛା।
ତେଣୁକରି ଆଗରୁ ଯୋଉ ଟାଇପ୍ର ଲାଭ ଥିଲା, ବର୍ତ୍ତମାନ ଲାଭ ବହୁତ କମି ଯାଇଛି।
ଆଚ୍ଛା।
ଆଉ ଲାଭ କମିଲେ ବି ସେମିତି ଚାଲିଛି। ଆଉ ଗୋଟେ ଜିନିଷ ବିଜନେସ୍ର ହେଲା ମେନ୍ ବିହେଭ୍।
ଆଚ୍ଛା।
ବିହେଭ୍ଟା ରହିଲେ ତେଣୁକରି ଯେକୌଣସି ଲୋକ ଜିନିଷ ନେଇକି ଯିବ।
ଆଜ୍ଞା। ଆଜ୍ଞା।
ତାପରେ ବିଜନେସ୍ ମ୍ୟାନଙ୍କର ମୋଟୋ ହେଲା first customer satisfaction is our motto.
ଆଚ୍ଛା।
ତେଣୁକରି ପ୍ରତ୍ୟେକ ବ୍ୟବସାୟୀ ମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଲା ଗରାଖଙ୍କୁ ସନ୍ତୁଷ୍ଟ କରିବା।
ଆଜ୍ଞା, ମୁଁ ଦେଖେ ବହୁତ ଥର ଆସିଛି, ଆପଣ ବହୁତ ଈଶ୍ୱର ବିଶ୍ୱାସୀ।
ଆଜ୍ଞା।
ସବୁବେଳେ ମଥାରେ ଚନ୍ଦନ ଫନ୍ଦନ ଲଗେଇଥିବେ ପୁରା।
ଚନ୍ଦନ।
କୋଉ ଠାକୁରଙ୍କୁ ବେଶୀ ଭଲ ପାଆନ୍ତି?
ଡେଲି ଆମେ ବଳଦେବଜୀଉ ମନ୍ଦିର, ଆମର ଇଷ୍ଟ ଦେବ ହେଲେ ବଳଦେବଜୀଉ ମନ୍ଦିର।
ଆଜ୍ଞା।
ଡେଲି ପ୍ରତିଦିନ ସକାଳୁ ଉଠି ଯାଇ ମନ୍ଦିରରେ ପହଞ୍ଚିକି ଆଗ ଈଶ୍ୱରଙ୍କ ପାଇଁ 2 ଘଣ୍ଟା ସମୟ ଦେବାକୁ ପଡ଼ିବ। ସେଠି ଭଜନ କୀର୍ତ୍ତନ ହେଇସାରିଲା ପରେ, ଠାକୁରଙ୍କର ଆଳତି ସରିଲା ପରେ, ତାପରେ ଆସି ଆମେ ବ୍ୟବସାୟ ପ୍ରତିଷ୍ଠାନରେ ଯୋଗ ଦେଉ।
ଯେତେ ବର୍ଷା ବାତ୍ୟା ହେଲେ ବି ଯାଆନ୍ତି?
ଝଡ଼ ବାତ୍ୟା ତୋଫାନ ହେଲେ ବି ଯାହା ବି ହେଲେ ଯିବାକୁ ପଡ଼ିବ।
ଏମିତି।
ଆମେ ବିନା ଖାଦ୍ୟରେ ଯେମିତି ଆମେ ବଞ୍ଚିପାରିବାନି, ସେମିତି ବିନା ଈଶ୍ୱରଙ୍କ ବିନା ଆମେ ବଞ୍ଚିପାରିବା ନାହିଁ।
ଆଜ୍ଞା। ଆଚ୍ଛା।
ଆମେ ସବୁ କାମ କରିପାରିବା। ଧରନ୍ତୁ ଆମେ ଗୋଟେ ତରକାରୀଟେ କରୁଛେ, ଆମେ ତରକାରୀ ପରିବା ପତ୍ର କାଟି କୁଟି ପୁରା ତରକାରୀଟା ରେଡ଼ି କରିଦେବା, କିନ୍ତୁ ତାକୁ ଖାଇପାରିବାନି। କାରଣ ହେଉଛି ଯେପର୍ଯ୍ୟନ୍ତ ଲୁଣଟା ନ ପଡ଼ିଛି।
ଠିକ କଥା।
ତେଣୁକରି ଲୁଣଟା ପକେଇବା ଦାୟିତ୍ୱଟା ହେଲା ଈଶ୍ୱରଙ୍କର।
ଆଚ୍ଛା।
ସେ ଜାଣିଛନ୍ତି କୋଉ ତରକାରୀରେ କେତେ ଲୁଣଟା ପକେଇଲେ ତରକାରୀଟା ଟେଷ୍ଟ ଲାଗିବ। ଏଇଟା ହେଉଛି
ତେଣୁ ସକାଳେ ପ୍ରାୟତଃ 2 ଘଣ୍ଟା ସମୟ ଠାକୁରଙ୍କ ପାଖରେ
ନିଶ୍ଚୟ ଦେବାକୁ ପଡ଼ିବ। ଭଗବାନ ଆମକୁ ମାନେ 24 ଆୱାର ଦେଇଛନ୍ତି। ଆମେ 2 ଆୱାର୍ସ ଠାକୁରଙ୍କ ପାଇଁକି ଦେବା, ବାକି 22 ଆୱାର ଆମେ ନିଜ କାମରେ ଲଗେଇବା।
ସବୁଠାରୁ ଖୁସିର ମୁହୂର୍ତ୍ତ କ'ଣ ରହିଛି ଆପଣଙ୍କର? ଆପଣଙ୍କର ନାଁ କ'ଣ, ଡାକ ନାଁ କ'ଣ?
ଖୁସିର ଡାକ ନାଁ ହେଲା ମୋ ଟୁଟୁ,
ଭଲ ନା?
ଭଲ ନାଁଟା ହେଲା ବସନ୍ତ କୁମାର। ଆଉ କେନ୍ଦ୍ରାପଡ଼ା ଜନ୍ମ, ଏଇ ଘର, ଆଉ କାର୍ଯ୍ୟକ୍ରମ ବି ଏଇଠି, କର୍ମକ୍ଷେତ୍ର।
ଏଇ କେନ୍ଦ୍ରାପଡ଼ାରେ ଘର ନା? ଆଚ୍ଛା। ସବୁଠାରୁ ସୁଖଦ ମୁହୂର୍ତ୍ତ କ'ଣ ରହିଛି ଯୋଉଟାକି ଆପଣ ବହୁତ ଖୁସି?
ସୁଖଦ ମୁହୂର୍ତ୍ତ ହେଲା ଯେତେବେଳେ ମୁଁ ସକାଳୁ ଠାକୁରଙ୍କର ପହଡ଼ ଖୋଲେ ଆଉ ତିନି ଠାକୁରଙ୍କୁ ଯେତେବେଳେ ଦର୍ଶନ କରିଦିଏ, ସେଇଟା ହେଲା ମୋ ଜୀବନର ସବୁଠୁ ସୁଖଦ ମୁହୂର୍ତ୍ତ।
କିଛି ସେମିତି ଚମତ୍କାର ଦେଖିଛନ୍ତି କି ଲାଇଫରେ?
ଚମତ୍କାର ବହୁତ ତ ଅଛି ଠାକୁରଙ୍କର ଅନୁଭୂତି, ଯୋଉଟା ବି ଅନୁଭୂତି ତ ବହୁତ ଅଛି।
ତଥାପି ଗୋଟେ ଅନୁଭୂତି।
ବି ଯାହା ଚାହିଁବ ମନରେ କଳ୍ପନା କରିବ ସବୁ ସକ୍ସେସ୍ ହେଇଛି। ଆଉ ଯଦି ଯାହା ଖୋଜିବେ ତାହା ପାଇବେ।
କେନ୍ଦ୍ରାପଡ଼ାରେ ବଡ଼ ଠାକୁର।
ତାଙ୍କ ନାଁ ହେଲା ବଳଦେବ।
ଆଜ୍ଞା
ସବୁବେଳେ ବଳ ଦେବେ, କେବେ ହେଲେ ବଳ ନେବେନି, ସବୁବେଳେ ବଳ ଦେବେ।
ଆଜ୍ଞା। ଯାହା ହଉ, ଈଶ୍ୱର ବିଶ୍ୱାସ ରହିଛି ବୋଲି କାର୍ଯ୍ୟକ୍ଷେତ୍ରରେ ବି ସଫଳତା ମିଳୁଛି।
ଚାଲିଛି କଣ କେମିତି କଣ କହିବେ?
ଭାଇନା, ଏଇଟା ପିଲାଦିନର ଫଟୋ ନା କ'ଣ?
ଆଜ୍ଞା,
ଆପଣ କୋଉ ଆଦରୁ କିଏ?
ମୋ ଫଟୋଟା ହଉଛି ଏଇ ଫଟୋଟା। ଆଉ ଇଏ ହେଲେ ଫାଷ୍ଟ ଆମର ବାପା ବୋଉ, ଇଏ ହେଲେ ସବା ବଡ଼ ଭଉଣୀ ଭେଣେଇ, ଇଏ ସବା ବଡ଼ ଭାଇ ଭାଉଜ, ତାପରେ ଇଏ ହେଲେ ସେକେଣ୍ଡ ଭାଇ, ଇଏ ହେଲେ ଥାର୍ଡ ଭାଇ, ଦି ଭଉଣୀ ଛଅ ଭାଇ।
ଆଚ୍ଛା ଆଜ୍ଞା। ହୁଁ।
ଆଉ ବର୍ତ୍ତମାନ ସମସ୍ତଙ୍କର ପିଲା ଛୁଆ ମିଶିଗଲା ବେଳକୁ 46 ହେବେ। ଆଉ ଏବେ 30 ବର୍ଷରେ 3 ଗୁଣା ହେଇଛି। ଆଉ
କିଣାକିଣି ସଇଲା ନା ଆଉ କ'ଣ କିଣିବେ? ଆଉ ଅଛି? ଯାହା ଗୋଟେ ବଜାରକୁ ଆଇଲେ ଗୋଟେ ଓଳି ମୋର ନବ ଆଉ।
ଧନ୍ୟବାଦ।
ଚୁଡ଼ି କିଣା ସଇଲା? ସରିନି? ଏଇ ଚୁଡ଼ିଟା ଭଲ ଲାଗୁଛି। ଆ ରେଟ୍ କେତେ ଅଛି?
140।
140 ଟୋଟାଲି ସେଟ୍ଟା ନା କ'ଣ? କିନ୍ତୁ ଏ ବର୍ଷା ଦିନ ପାଇଁ ମାମା ନୁହଁ, ଏ କପଡ଼ା ଟାଇପ୍ର ଏଇଠି ସବୁ କାମ ହେଇଛି, ଏ ଓଦା ହେଇଯିବ ନା କି?
ସେ ଡେଲି ଲଗେଇବା ପାଇଁ ବି ନୁହଁ।
ଡେଲି ଲଗାଇବେ ପାର୍ଟି ଫାଟିରେ କେଉଁଠି ଗଲେ ଆଉ ଏଇଟା ହେଇଯିବ ଲିଟିଲକୁ। ଭାଇନା ଭଲ ସବୁ? ଇଏ ଟିକିର ଫେଭରାଇଟ୍। ଆଉ କାମଧନ୍ଦା ସରିଲା, ସନ୍ଧ୍ୟା ଟାଇମ୍ ହେଲା, ଆସ ଟିକେ ବଜାର ଆଡ଼େ ଟିକେ।
ଆଜ୍ଞା। ହୁଁ। ହଁ, ଯିବା ଦେଖିବା, ବୁଲି ଆସିବା। ଆଉ କିଛି ତ କାମ ଧନ୍ଦା ନାହିଁ, ଚାଷ ବର୍ଷା ହଉଛି।
କାମଧନ୍ଦା ନାହିଁ ଆଉ ତମେ କୁନ୍ଥଉଛ କାହିଁ?
ଚାଲ ଆସ ଯିବା।
ହଁ, ଏ ବୁଧ ବାବୁ ଆସିଛନ୍ତି।
କଣ ହଉଛି ଆଉ?
ଆସ ଟିକେ ବୁଲିବା।
ଆଉ କ'ଣ ସନ୍ଧ୍ୟାବେଳେ କ'ଣ କରିବା, ବର୍ଷା ପାଗରେ ବୋରିଂ ଲାଗୁଛି ଘରେ।
କିଛି କାମ ନାହିଁ, ବୋରିଂ ତ ଲାଗୁଛି।
କାଲି ତ ଧାନ କାମ ନାଗିବ, ଚାଷ ରୁଆ ରୁଇ ହବ, ଆଉ ଯାଇ ହବ ନା?
କଣ ହଉ, କଣ ଚାଷ କାମ ଟିକେ କଣ ହଉଛି?
ବୁଲିବା ଟିକେ ଆସ, ବୁଲି ଆସିବା। ଆସ, ଯାଅ ଯାଅ, ଆସ।
ଆସ ଆସ, ନା ଶଗଡ଼ ଗାଡ଼ି ପଠା ହବ ତମକୁ ଆଣିବା ପାଇଁ?
ସେଇଆ କର, ଗୋଟେ ଶଗଡ଼ ଗାଡ଼ିରେ ବୁଲେଟ୍ ଫୁଲେଟ୍ ପଚା।
ଆଁ, ଶଗଡ଼ ଗାଡ଼ି
ହଁ, ଶଗଡ଼ ଗାଡ଼ି ଭଲ ହବ, ଶଗଡ଼ରେ ସୁନ୍ଦର ଲାଗିବ ଗଲେ।
ସେ ଗାଡ଼ି ବା ମିଳୁନି, ସେ ବହୁତ ହାଇ ରେଟ୍ ନେଉଛନ୍ତି।
ହାଇ ରେଟ୍ ହେଇଗଲାଣି, ହଁ।
ସିଏ ଏ ଗାଡ଼ି ଠାରୁ ବହୁତ ହାଇ ରେଟ୍। ଯିବ ନା ଯିବନି, ଫାଇନାଲ କଥା କୁହ।
କଣ କରିବା, ମୁଁ ସେ ଚିନ୍ତା କରୁଛି।
ହଁ,
ଆସୁନା, ଆସ ବୁଲି ଆସିବା।
କଣ କରିବା?
କଣ ବଇଛ, ଠିଆ ହେଇଛ, ଭଲ ଲାଗୁଛି ତମକୁ?
ହଁ, ଭଲ ଲାଗୁଛି।
ତ ମ୍ୟାଡ଼ାମ ଖୋଜୁଛନ୍ତି।
ଆଉ ଖୋଜନ୍ତୁ, କିଏ କେତେ ଖୋଜୁଛନ୍ତି, ଖୋଜିବେନି କଣ ଅଛି?
ହଁ, ଯିବ ନା ନାହିଁ?
ହଁ, ଦେଖିବା କଣ କରିବା, ଚିନ୍ତା କରୁ।
ଚିନ୍ତା ଆଉ ସମୟ ନାହିଁ, ଚିନ୍ତା କରୁ କରୁ ବର୍ଷା ଆସିଯିବ।
ଯାହା କହ, ଫେସ୍ ଟୁ ଫେସ୍ କୁହ।
ଏ ବର୍ଷା ଉପରକୁ ଦେଖ ପାଣିପାଗ କେମିତିଆ। ବର୍ତ୍ତମାନ ସନ୍ଧ୍ୟା କେତେଟା ହେଲାଣି?
ଫେରିବ କେତେବେଳେ?
ସାଙ୍ଗେ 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 ଯା, ସାଙ୍ଗେ।
ଫେରିବାର ସମୟ ଜ୍ଞାନ ନାହିଁ ଆମକୁ।
8ଟା ଭିତରେ ଆସିବ?
ହଁ, 8ଟା ଏତେବେଳେ ହବ।
8ଟା ଯାଏଁ କ'ଣ କରିବୁ ସେଠି?
8ଟା କଣ କରିବ?
ଯିବ, ଆସିବ ତ?
ହୁଁ।
ହଁ, ଯିବା।
ଚାଲ ଯିବା।
ଇଏ ସନ୍ଧ୍ୟା ସମୟ, କେନ୍ଦ୍ରାପଡ଼ାର ଗୁଲନଗର ଛକ। ଆମେ ବର୍ତ୍ତମାନ ଆଗକୁ ବୁଧିଆ ଭାଇ ମୁଁ ଯାଉଛୁ। ବୁଧିଆ ଭାଇ, କ'ଣ ଟିକେ ମୋ ସାଙ୍ଗରେ ଆସିଲ, କ'ଣ ଟିକେ ଖାନା ପିନା କରିବନି?
ଆଜ୍ଞା ଭାଇ।
ଏପଟେ ତ ତମର କ'ଣ କଦଳୀ କାମ ଥିଲା, ଆଗରେ ଦେଖିବା କେଉଁଠି ଭଲ ଯଦି ଖାଇବା ମିଳିବ ଖାଇ ପିଇ ଯିବା, ଆଉ କ'ଣ କହୁଛ? ଲାଷ୍ଟରେ ଟୁକୁ କହିଲା ମୋ ପେଟ ଖରାପ, ମୁଁ ଯିବି ନାହିଁ। ତେଣୁ ବୁଧିଆ ଭାଇର କାମ ଥିଲା, ମୋତେ ଡାକିଲା ଫୋନ୍ କରି। ଆଜି ଦିନରେ ମଧ୍ୟ ଖରାବେଳେ ଆସିଥିଲି, ପୁଣି ସନ୍ଧ୍ୟା ସମୟରେ ବୁଧିଆ ଭାଇ ସହିତ ବଜାର ବୁଲା ହେଉଛି। କ'ଣ ଡାଉନ୍ ଟାଉନ୍ ଏଠି ଯିବା?
ହଁ,
ଚାଲ ବୁଧିଆ ଭାଇ,
ଆଜ୍ଞା।
ତମ କ'ଣ ପାର୍ସଲ ନେଇ ପଳେଇବ?
ହଁ, ପଳେଇ।
ଆମ ସାଙ୍ଗେ ରହିବନି?
ନା, ଆଉ କେତେବେଳେ ଆସିବା ଆଉ।
ଇଏ ଆମ ପୁତୁରା ଗାଁର, ସେ ଏଇଠି ରହୁଛି।
ଆଉ କେତେବେଳେ ଆସିବା ହେଲା ଖାଇକି।
ଭଉଣୀ ଆସିଛନ୍ତି ନା କ'ଣ?
ହଁ।
ହଉ ଯା। ଇଏ ଭାଇନା, କେଉଁ ମସଲା ଏଇଟା?
ଏଟା ପିଆଜ, ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍ ଫ୍ୟାପ୍ସିକମ୍ ସବୁ ମିଶିକି ଅଛି।
ବନ୍ଧାକୋବି, ଗାଜର। ଏଇଟା ପନିର ଯେଉଁଟା ଦେଖାଯାଉଛି ନା କ'ଣ?
ପନିର ଅଛି, ଆମେରିକାନ କର୍ନ ଅଛି, ଛତୁ ଅଛି।
ଆମେରିକାନ ପର୍ନ।
ଆଉ ଛତୁ।
ଛତୁ, ଆଚ୍ଛା।
ଖାଇବେ ନା ପାର୍ସଲ?
ନା, ଖାଇବା ନା।
ଆଜ୍ଞା।
ଭେଜ ରୋଲ ଖାଅ। ଶ୍ରାବଣ ମାସରେ କ'ଣ ଆଇଁଷ ଚଳିବ ତମର?
ନା ନା, ଆଇଁଷ ଖାଏନି।
ଆଁ, ଆଇଁଷ ନାହିଁ ଶ୍ରାବଣ ମାସରେ। ବୋଲବମ ଏଇନା ଚାଲିଛି ଜୋର ଆଉ।
ବୋଲବମ ନଗଲେ ଶ୍ରାବଣ ମାସ ଆଇଁଷ ଖାଇବା କଥା ନୁହେଁ। ଖାଇବା କଥା କହିଲ ଭାଇ।
ଇଏ
ହଁ, ପାଣି ଲଗାଇ।
ବୁଧାବାବୁ,
ଆଉ ନା।
ଆଉ କ'ଣ ଖାଇବ?
ନା।
ରୋଲଟା କେମିତି କ'ଣ ଲାଗୁଛି?
ଭଲ ହେଇଛି।
ସେମିତି ଭଲ ଲାଗୁଛି ଟିକେ ଆଉ ଅତି ଭଲ ନୁହେଁ କି ଅତି ଖରାପ, ମଧ୍ୟମ ଧରଣର।
ଅତି ଭଲ ନାହିଁ କି ଅତି ଖରାପ।
ଇଏ ହେଉଛି କାଉଣ୍ଟର ହେଲା ଆମ କେନ୍ଦ୍ରାପଡ଼ାର। ଫାର୍ଷ୍ଟ ଟାଇମ୍ ଦେଖ କୁଲ୍ଲଡ଼ି ଚା ଯେଉଁଠି କେଉଁଠି ମିଳେ ନାହିଁ, ଏଠି କୁଲ୍ଲଡ଼ ଚା ଆଉ ଲସି ଫସି ସବୁ କିଛି ମିଳେ ଏଠି ହେଲା।
ଯାହା ହଉ, ଆମରି କ୍ଲାସମେଟ୍ ଦେଖା ହେଇଗଲେ ଆଉ ନା କ'ଣ?
ଆଉ କ'ଣ
ବୟସ ବଢ଼ିବା ସଙ୍ଗେ ସଙ୍ଗେ ଲୋକଙ୍କୁ ଆଉ ଚିହ୍ନି ହଉନି।
ଭାଇ, ଆମେ ସେମିତି ନାହିଁ। ଆପଣଙ୍କ ବିଗୋଲ ଆମେ ବହୁତ ଦେଖିଛୁ, ଆପଣ ବିଗୋଲ ବହୁତ ଗ୍ରେଟ୍। ଆଉ କେନ୍ଦ୍ରାପଡ଼ା ଲୋକ ମାନେ କେନ୍ଦ୍ରାପଡ଼ା ଜିନିଷ ଦେଖିବେନି ଆଉ କ'ଣ ଦେଖିବେ? ଆଉ ପୁଣି ଆଉ କ'ଣ କହିବି କୁହନ୍ତୁ ହେଲା।
ବୁଧିଆର ଖାଲି ହସ।
ହେଲା।
କଦଳୀ କାମ ସରିଗଲା। ସାଙ୍ଗମାନେ, ଆଜିର ବ୍ଲଗ୍ରେ ଆପଣମାନେ କେନ୍ଦ୍ରାପଡ଼ାର ବଜାରର କିଛି ସ୍ଥିତି ଦେଖିଲେ। କଂସା ପିତଳ ଷ୍ଟିଲ୍ ଦୋକାନ ସହିତ ଅନ୍ୟାନ୍ୟ କିଛି ବଜାର ବୁଲା ମଧ୍ୟ ଦେଖିଲେ। ଏ ବ୍ଲଗ୍ଟି ଯଦି ଭଲ ଲାଗିଛି, ନିଶ୍ଚିତ ପ୍ରକାର ଭଲ ଭଲ ମତାମତ ଦେବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।